ଲୋୟର ପିଏମଜିରେ ଯୁବ କଂଗ୍ରେସର ରଣହୁଙ୍କାର, ଯୁବ କଂଗ୍ରେସର ପ୍ରତାରଣା ପ୍ରତିବାଦ ସମାବେଶ। ଭୋଟ ଚୋରି ଏବଂ ଚାକିରି ଚୋରି ବିରୋଧରେ ଏହି ପ୍ରତାରଣା ସମାବେଶ କରୁଛି କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁବ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହି ସମୟରେ ବ୍ୟାରିକେଡ୍ ଭାଙ୍ଗିବା ସହିତ ପୋଲିସ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ବି ହୋଇଛି। କିଛି କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। ସମାବେଶରେ ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁ ଚିବ୍ ଯୋଗ ଦେଇଛନ୍ତି। ହଜାର ହଜାର ଯୁବ କଂଗ୍ରେସ କର୍ମୀ ପ୍ରତିବାଦ ସଭାରେ ସାମିଲ ହୋଇଛନ୍ତି। ନବକିଶୋର ସାହୁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ନବକିଶୋର, ଆପଣ ଆମକୁ ଯେଉଁ ଚିତ୍ର କିଛି ସମୟ ପୂର୍ବରୁ ଦେଖାଉଥିଲେ, ଆନ୍ଦୋଳନକାରୀଙ୍କୁ ବର୍ତ୍ତମାନ ପୋଲିସ ଧୀରେ ଧୀରେ ଆନ୍ଦୋଳନ ସ୍ଥଳରୁ ଉଠାଇବା ଆରମ୍ଭ କରିଛି। କ'ଣ ସୂଚନା ଏବେ ଆସୁଛି?
ଦେଖନ୍ତୁ, ଯୁବ କଂଗ୍ରେସର ଯେଉଁ ସମାବେଶ ଚାଲିଥିଲା ବା ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ବର୍ତ୍ତମାନ ସମୟରେ ଶେଷ ହୋଇଛି। ଏ ହେଉଛି ଲୋୟର ପିଏମଜି ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଶହ ଶହ ଯୁବ କଂଗ୍ରେସର ନେତାଙ୍କୁ ଗିରଫ କରାଯାଇଛି। ଗିରଫ କରିବା ସହ ସେମାନଙ୍କୁ ଆପଣ ଦେଖିଥିବେ, ଯେତେବେଳେ ସେମାନେ ପ୍ରଥମେ ସମାବେଶ କରିଥିଲେ, ସମାବେଶ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଘେରାଉ ପାଇଁ ଆସିଥିଲେ, ସେହି ସମୟରେ ଆପଣ ଦେଖିଥିବେ କି କିପରି ଭାବରେ ଆପଣ ଯଦି ଦେଖିବେ ଯୁବ କଂଗ୍ରେସର ନେତା ଏବଂ ପୋଲିସ ମଧ୍ୟରେ ଏକ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତା ସହିତ ଆପଣ ଯଦି ଦେଖିବେ ଏକ ଖଣ୍ଡଯୁଦ୍ଧ ସ୍ଥିତି ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସର ନେତାଙ୍କୁ ଏଠାରୁ ଉଠାଇ ନେଇଥିଲା ଏବଂ ଏବେ ସ୍ଥିତି ସ୍ୱାଭାବିକ ଅଛି। ଆପଣ ଦେଖିପାରୁଥିବେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ କଂଗ୍ରେସର ଯେଉଁଭଳି ଭାବରେ କଂଗ୍ରେସର କର୍ମୀମାନେ ଥିଲେ, ସେମାନେ ପାଖାପାଖି 2ରୁ 3ଟି ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। 2ରୁ 3ଟି ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପଶିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଯାହାଫଳରେ ପୋଲିସ ଏବଂ ଆପଣ ଯଦି ଦେଖିବେ ଯେଉଁ କଂଗ୍ରେସର ନେତାମାନେ ରହିଥିଲେ, ଯୁବ କଂଗ୍ରେସ ନେତାମାନେ ରହିଥିଲେ, ତାଙ୍କ ଭିତରେ ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି, ସ୍ଥିତି ଶାନ୍ତ ଅଛି। ଏବଂ ଆପଣ ଯଦି ଦେଖିବେ ଯେଉଁ ମୁଦ୍ଦା ଗୁଡ଼ିକ ରଖିଥିଲା ବା ଯେଉଁ ମୁଖ୍ୟ ପ୍ରସଙ୍ଗ କରି ଯୁବ କଂଗ୍ରେସ ଆଜି ଆନ୍ଦୋଳନ କରୁଥିଲା, ତାହେଲେ ସେ ପ୍ରସଙ୍ଗ ଗୁଡ଼ିକ ଆପଣ ଯଦି ଦେଖିବେ, ଏସ୍ଆଇ ପରୀକ୍ଷାରେ ଯେଉଁଭଳି ଭାବରେ ଅନିୟମିତତା ଚିତ୍ର ସାମ୍ନାକୁ ଆସିଥିଲା, ତାକୁ ମୁଖ୍ୟ ପ୍ରସଙ୍ଗ କରିଥିଲା ଆଜି ଯୁବ କଂଗ୍ରେସ। ଏବଂ ଏଆଇସିସିର ଯେ ରହିଛନ୍ତି କଂଗ୍ରେସର ସଭାପତି, ଯୁବ କଂଗ୍ରେସର ସଭାପତି ରହିଛନ୍ତି, ସେ ମଧ୍ୟ ଦିଲ୍ଲୀରୁ ଆସି ଏ ଆନ୍ଦୋଳନରେ ସାମିଲ ହୋଇଥିଲେ। ତା ସହିତ ଯୁବ କଂଗ୍ରେସ ଯେ ଓଡ଼ିଶାର ଯୁବ କଂଗ୍ରେସ ସଭାପତି, ତାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ କଂଗ୍ରେସର କର୍ମକର୍ତ୍ତାମାନେ ଆସି ଏ ଆନ୍ଦୋଳନରେ ସାମିଲ ହୋଇଥିଲେ।
ବିଲକୁଲ ନବକିଶୋର, ଆମେ ଯାହା ଦେଖିପାରୁଛୁ ଚିତ୍ର ଲୋୟର ପିଏମଜିର ଆମକୁ ଯେଉଁ ଚିତ୍ର ବର୍ତ୍ତମାନ ନବକିଶୋର ଦେଖାଉଛନ୍ତି, ଏଥିରୁ ଜଣାପଡ଼ୁଛି କି ବର୍ତ୍ତମାନ ପ୍ରଶମିତ ହୋଇସାରିଛି ଆନ୍ଦୋଳନକାରୀମାନଙ୍କର ଆନ୍ଦୋଳନ ଏବଂ ଯୁବ କଂଗ୍ରେସ ତରଫରୁ ଇଏ ଆନ୍ଦୋଳନ ଦିଆଯାଇଥିଲା। ଆପଣ କିଛି ସମୟ ପୂର୍ବରୁ ଚିତ୍ର ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଖଣ୍ଡଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଥିଲା, ପୋଲିସ ଏବଂ ଯୁବ କଂଗ୍ରେସ କର୍ମୀ ଧସ୍ତାଧସ୍ତି ହୋଇଥିଲେ ଏବଂ ଅନେକ ଯୁବ କଂଗ୍ରେସର ଅନେକ କର୍ମୀଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ବର୍ତ୍ତମାନ ଯେଉଁ ସମାବେଶ ରହିଥିଲା, ଇଏ ସମାବେଶ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।